ଦେଖନ୍ତୁ, ମୋର ଏବେ ସବୁ ପୂଜା ସରିଗଲାଣି, ପୂଜା ସରିସାରିଲାଣି। ଆଉ ଏଇସବୁ କ୍ଲବ୍ ପିଲାଙ୍କର ସବୁ ଗଣେଶ ପୂଜାର ସବୁ ଜିନିଷ ଥୁଆ ହେଇଛି, ଫଳ। ଗଣେଶଙ୍କ ପୂଜା ପାଇଁ ସବୁ ମାନେ ଆସିକି ସବୁ ଜିନିଷ ଥୁଆ ହେଇଯାଇଛି, ତାଙ୍କର ପୂଜା ସାମଗ୍ରୀ ଆମର ଏଇ ଠାକୁରଙ୍କ ଘରେ ଥୁଆ ହେଇଛି। ଆଉ ଆମର ଚାଲିଛି, ପ୍ୟାଣ୍ଟ ସାର୍ଟ ପିନ୍ଧା ହେଉଛି। ଆଗୁଆ ମୋତେ ସଜେଇ ଦିଅ, ମୁଁ ସ୍କୁଲ ପଳେଇବି। ଦେଖି ମୋ ପୁଅର ଡ୍ରେସଟା ଆଜି କେମିତି ହେଇଛି। ଟିକେ ବୁଲିଗଲୁ ପୁଅ, ହାଏ କରିଦିଅ। କରିବନି? ହାଏ କରିଦେ। କାହ୍ନା ପରେ ରେଡ଼ି, ଦେଖି ହାଏ କରିଦିଅ। ନୂଆ ଡ୍ରେସଟା ଭଲ ହେଇଛି? ତୁ ଭଲ କହିଲେ କ'ଣ ହବ ଯେ, ସମସ୍ତେ ଦେଖିକି ଭଲ ସିନା କହିଲେ ଭଲ ହବ।
Hi friends, welcome back to my channel. ଜୟ ଶ୍ରୀ ଗଣେଶ। ଆଜି ଗଣେଶଙ୍କ ନାଁ ନେବାର କାରଣ ହେଉଛି ଆଜି ଗଣେଶ ଚତୁର୍ଥୀ, ତ ବୁଧବାର, ଆଉ ଆମର ବୁଦ୍ଧି ସୁଦ୍ଧି ଓଷା ବି ଆଜି, ବୁଦ୍ଧି ବାମନଙ୍କ ଓଷା। ତ ଦୁଇଟାକ ଉପାସ ଆଜି ପଡ଼ିଯାଇଛି, ମାନେ ଗଣେଶ ପୂଜାକୁ ଆଉ ବୁଦ୍ଧିଙ୍କ ଓଷା। ତ ସମସ୍ତଙ୍କୁ ଶ୍ରୀ ଗଣେଶ ଆଜି ଖୁସିରେ ରଖିଥାନ୍ତୁ, ସୁସ୍ଥରେ ରଖିଥାନ୍ତୁ, ଭଲରେ ରଖନ୍ତୁ। ଆଉ ମୋର ଏଇ ଯେଉଁ ଖାସ୍ କରି ମୋର ଭିଡ଼ିଓ ଦେଖୁଥିବା ଯେଉଁ ବ୍ୟକ୍ତି ଜଣଙ୍କ, ଯେଉଁ ଯିଏ ବି ମୋର ଭିଡ଼ିଓକୁ ଏବେ କ୍ଲିକ୍ କରିକି ଦେଖୁଛନ୍ତି, ସେମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ତାଙ୍କ ପରିବାର ସମସ୍ତଙ୍କୁ ସୁସ୍ଥରେ ରଖିଥାନ୍ତୁ, ଏତିକି ଗୁହାରି କରୁଛି ଶ୍ରୀ ଗଣେଶଙ୍କ ପାଖରେ। ତ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ତ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ଆସିଯିବ। ଆଉ ଲାଇକ୍ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁସ୍ ଦେଖି ଚାଲନ୍ତୁ। ଲାଷ୍ଟରେ ଗୋଟେ ସୁନ୍ଦର କମେଣ୍ଟଟେ କରିବେ, ଯାହାକି ମୋତେ ଆଗକୁ ଯିବାର ପ୍ରେରଣା ମିଳିଯିବ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ଖାଲି ପୂଜାର ଭ୍ଲଗ୍ ଦେବେ। ଆଜି ପ୍ରଥମ ଥର ପାଇଁ ହଜବେଣ୍ଡ ନିଜେ ଭିଡ଼ିଓ ସୁଟ୍ କରିକି ଆଣିବେ ପୂଜା, ଗଣେଶ ପୂଜା। ତ ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି, କାରଣ ରାଜି ହେଇଯାଇଛନ୍ତି ସେ, ହଁ ମୁଁ ଭିଡ଼ିଓ ତ ବନେଇକି ଦେବି। ସେ ନିଜେ ଫ୍ରଣ୍ଟକୁ ଆସିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଯାହା ହଉ ରାଜି ତ ହେଲେ ପ୍ରଥମ ଥର ପାଇଁ ନିଜେ ଭିଡ଼ିଓ ବନେଇବା ପାଇଁ। ଆଉ ଠିକ୍ ଅଛି, ମୁଁ ତାଙ୍କୁ ନିଶ୍ଚିନ୍ତ ମୋବାଇଲ ଦେବି ଆଉ ସେ ସୁଟ୍ କରିକି ଆଣିବେ। ଏଠି ମୁଁ କ'ଣ ଗୋଟେ ବାହାରି ପଡ଼ିଛି। ତ ମୁଁ ଆଜି ଖୁସି ହେଇକି କଥା କହୁଛି, କିନ୍ତୁ ସମସ୍ତଙ୍କ ଘରେ ତ ସମାନ ପରିସ୍ଥିତି ସବୁବେଳେ ନଥାଏ, ଦୁଃଖ ସୁଖ ଲାଗିକି ଥାଏ। ଆଉ ସେମିତି କିଛି ଅଛି, ତଥାପି ମୁଁ ହସିକି ଆପଣଙ୍କ ପାଖରେ କଥା କହୁଛି। ଆଉ ଯେତେବେଳେ ସୋସିଆଲ ମିଡ଼ିଆ ମୁଁ ପାଦ ରଖିଛି, ନିଶ୍ଚିନ୍ତ ଗୋଟେ ଗୋଟେ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ଆଉ ମୁଁ ମାନେ ଭିଡ଼ିଓ ଯଦି ବନ୍ଦ କରିଦେଉଛି ନା, ତ ଆଗକୁ ଗ୍ରୋ କରିପାରିବିନି, ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ, ଆଉ ବେଶୀ କିଛି କହୁନି, ଚାଲ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ଆପଣମାନେ ଦେଖନ୍ତୁ ଆଜିର ଭ୍ଲଗ୍।
ତୋରି ଶୁଭଶ୍ରୀ, ଏଇଟା ତୋରି ଏଇଟା ଟି ଶୁଭଶ୍ରୀ ଏଇ ସବୁ। ହଁ।
ନାଇଁ, ସେପଟେ।
ଗୋଟେ ମୋଟା।
ଅଛି ଯେ, ମୁଁ ଏଇଟା ଦେବି ଯେ, ସେଇଟା ଠିକ୍ ହେଲାନି। ସବୁ ତ ଭୁଲ ଭାଲ କହୁଛୁ, ଛଅର ଆଗରେ ଶ୍ରୀ।
ଗୋଟିଏ
ଗୋଟିଏ ଦେଖିଆ ଏଇଟା ଜଣା ପଡ଼ିଲାନି ଗୋଟା ଲାଇନ୍ଟା।
ଅଛି।
ଗୋଟିଏ କରିଦେବ।
ଆଜି ନହେଲେ ମୁଗ ଖଣ୍ଡିଆ।
ଗୋଟେ ଗୋଟେ ଦେଇଦେ। ଏଥିରେ ଗୋଟେ ଗୋଟେ, ଏଥିରେ ବ୍ଲାକ୍ ଆଉ
ଗୋଟିକାରେ ବାହାର କରିଦେବ।
10, 11,
ଭାରି ଇଏ କରି ପାଇ ଦେଇକି ସକାଳୁ ପାହାଚକୁ।
ଅସୁନ ଯଜମାନସ୍ୟ ପ୍ରଜାପ୍ରଦେବତା ଦକ୍ଷିଣାବର୍ତ୍ତବର୍ଣ୍ଣେ ଦିବ୍ୟତ୍ରି ପୂର୍ଣ୍ଣକୁମ୍ଭା ଦ୍ୱିଜମୁଖଗଣିକା ପୁଷ୍ପମାଳା ପତାକା ସତ୍ୱ ମତ୍ସ୍ୟಂ ଘୃତବା ଦଧିମଦିରଜତ କାଞ୍ଚନ୍ୟ ଶୁକ୍ରଧାନ୍ୟ ମୁକ୍ତା ମାଣିକରାଜା ସୁଖବିକନକୁଳା ପୂର୍ବಂ ତୁ ନ ମଙ୍ଗଳ ଜିଦି ଝର୍ଝରକ ମୃଦଙ୍ଗବଟ ଏଭେରିଷ ସଂକୋଚନି ବୀଣା ତମ୍ବର ରଣକଶ୍ୟପନବ ଘଣ୍ଟାରାବ କର୍କରୀ ତାଳକାହଳ ଦୁନ୍ଦବିଚ ଡମ୍ବରୁ ଢକ ଜଳେନ ଅମୁଖ୍ୟ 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 ଇତି ପଞ୍ଚମ ସଂସ୍କାରେଣ ଅଗ୍ନିତା ସର୍ବା ସୁପଜାତ ସୈବ ଭଗବନ୍ତ ସୈବ ଜାତ ସଦନି ସମାନ ପ୍ରତାଙ୍ଗନ ତିଷ୍ଠନ୍ତୁ ମୁଖ। ଓମ ଅଗ୍ନିପଞ୍ଚାକ୍ଷରନ୍ତ୍ରସ୍ୟ ଔଷଧପାକ୍ଷରସି କୃଷଭ ଗାୟତ୍ରୀ ଛନ୍ଦ ଅଗ୍ନି ବୈଶ୍ୱାନର ଦେବତାः। ଓಂ ବୀଜ ଓಂ ଶକ୍ତି ଦଧିଗୋତ୍ର କୃତ କରଣ ପ୍ରବର। ଓಂ ବୈଷ୍ଣବାଗ୍ନି ରସନେ ବିନିଯୋଗ। ଓಂ ପୃଷ୍ଠାୟ ନମଃ। ଗ୍ରେ କରୁଣାଭ୍ୟಂ ସ୍ୱାହା। ମଧ୍ୟମାୟ ସୁର ଅନାମିକାଭ୍ୟା ପାଦौ ହୟଶିରସମସି ସତତ ସଜିବା। ସ୍ତୋତ୍ରಂ ବେଦ ଚତୁରଃ ତ୍ରିଗୁଣମପି ତଥା ଶୃଙ୍ଗକର୍ତ୍ତା ତ୍ରିଭାଗ୍ୟ ଚନ୍ଦಂ ଦ୍ୟାହୁତି ମନ୍ତ୍ରୈ ହବିକବି ସହିତ ଓତ ବ୍ରହ୍ମା ଚତୁର୍ଷ ନାନା ଅଳଙ୍କାର ଯୁକ୍ତ ଶୁଭ ସୂଚ ସହିତ ଚିନ୍ତାୟ ଅବ୍ୟବାହ। ଓಂ ବୈଷ୍ଣବାଗ୍ନେ ନମଃ। ଓಂ ବୈଷ୍ଣବାଗ୍ନେ ମାବାହୟାମି ସ୍ଥାପୟାମି। ଅତ୍ର ଗଚ୍ଛ ୟଂ ଗଚ୍ଛ ୟା ମୋରୈତକ୍ୟ ସର୍ବକର୍ମାଣି ସାଧୟ ସାଧୟ ସ୍ୱାହା। ଅଗ୍ନିବରୁଣାଭ୍ୟାମ୍। ଓಂ ଶ୍ରୀମନ୍ମହାଗଣାଧିପତେ ସ୍ୱାହା। ଓಂ ଶ୍ରୀମନ୍ମହାଗଣାଧିପତେ ସ୍ୱାହା। ଓಂ ଶ୍ରୀମନ୍ମହାଗଣାଧିପତେ ସ୍ୱାହା। ଓಂ ଶିବ ପରମଗୁରୁଭ୍ୟୋ ନମଃ। ଓಂ ପରାତ୍ପର ଗୁରୁଭ୍ୟୋ ନମଃ। ଓಂ ପରମେଷ୍ଠି ଗୁରୁଭ୍ୟୋ ନମଃ। ଓಂ ନମୋ ଗଣେଶ ବିଘ୍ନେଶ।
ଓಂ ନମୋ ଗଣେଶ ବିଘ୍ନେଶ।
ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ଖର୍ବାତୁଳତନୁ
ଓಂ ଖର୍ବାତୁଳତନୁ
ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ
ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ
ତସ୍ୟାନ୍ତମଧୁଗନ୍ଧଲୁବୁଧମଧୁତା
ମଧୁମୁଖ
ବ୍ୟାଲୋଳଗନ୍ଧସ୍ତରଂ ଦନ୍ତାଘାତପିତାରିତାରିଧୁରୈ
ଦନ୍ତାଘାତପିତା
ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତା ସୁतं ଗଣପତି।
ଶୈଳସୁତା ସୁତଂ ଗଣପତି।
ସିଦ୍ଧିପଦं କାମଦା କ୍ରୋରତନ୍ତ୍ର ପେଟା ନଚୈଗଣିଆ ଗୋଟା ଯାର ପ୍ରିୟ ହର ତାକୁ ନଥାଏ ଡର ରଖ ରଖ ଗଣପତି ବିଦ୍ୟା ଦିଅନ୍ତୁ।
ହାଇ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକୁ ଏଣ୍ଡ କରିବାର ଥିଲା ନା, ସେଥିପାଇଁ ଟିକେ ମୁଁ ଭାବିଲି ଟିକେ ଭିଡ଼ିଓଟା ଏଣ୍ଡ କରିଦିଏ। ତ ଟାଇମ୍ଟା ଆସିକି ହେଇଗଲାଣି 11ଟା 10। ଆଉ ଏବେ ଅଲରେଡ଼ି ମୋର ସବୁ କାମ ସରିଗଲାଣି। ଏଠି ବାପ ପୁଅ ଦୁଇ ଜଣ ଯାଇକି ଶୋଇ ପଡ଼ିଛନ୍ତି। ପୁଅ ତ ଆଜି ପୁରା ସନ୍ଧ୍ୟାରେ ଶୋଇପଡ଼ିଛି, କାରଣ ସକାଳୁ ସେ କିଛି ନ ଖାଇକି କହିଲା କ'ଣ ନା ମୁଁ ପୁଷ୍ପାଞ୍ଜଳି ନ ଦେଲା ତକ ଖାଇବିନି, ମୋତେ କାଳେ ଗଣେଶ ରାଗିବେ। ମୁଁ କହିଲି ହଉ ଠିକ୍ ଅଛି, ନ ଖା। ସେ ଖାଲି ଭୁସି ପାଣି ପିଇକି ବୁଲିଲା। ତାପରେ 10ଟା 11ଟା ବେଳକୁ ତାଙ୍କର ପୂଜା ସରିଯାଇଥିଲା। ସ୍କୁଲରେ ପାଖାପାଖି ସ୍କୁଲ ଅଛି ନା, ସେଠି ଯାଇକି ପୂଜା କରୁଥିଲା। ତ ସେ ପୂଜା ସାରି ସାରିଲା ପରେ ଖାଇଲାନି, ସେମିତି ବୁଲିଲା, ମୋତେ ମାନେ ପାଖକୁ ଆସିଲାନି ଆଉ। ତାପରେ ଆମ ଦେଢ଼ଶୁରଙ୍କ ଘରଠି ସେ ଖାଇକି ଖାଇ ଦେଇଥିଲା। ତାପରେ ସେମିତି ବୁଲିଲା, ମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବୁଲି ବୁଲି, ମାନେ ଟୋଟାଲ୍ ଘରକୁ ଆସିଲାନି। ବୁଲି ବୁଲିକି ଆସିକି ତାପରେ ମାନେ ମୋବାଇଲ ଟିକେ ଦେଖିଲା, କ'ଣ କ'ଣ ସେଇଟା କହନ୍ତି, ସେ କ'ଣ ଦେଖୁଥିଲା। ତ ଦେଖିକି ତାପରେ ସେ ତାକୁ ମୁଁ ଯେମିତି ମୋବାଇଲ ନେଇଗଲି ତାଠୁ, ସେ ପୁରା ତାପରେ କାନ୍ଦିଲା ଟିକେ, ତାପରେ ଆସିକି ଶୋଇପଡ଼ିଛି, ଶୋଇଛି ଶୋଇଛି। ଆଉ ତ କହିଦିଏ, ଆଜି ତ ସାର୍ ବନେଇଛନ୍ତି ଭ୍ଲଗ୍, ତାଙ୍କ ଯେଉଁ କ୍ଲବରେ ଯେଉଁ ତାଙ୍କର ସବୁ ହେଉଥିଲା ପୂଜା, ଗଣେଶ ପୂଜା, ତ ଆମ ଘରେ ସବୁ ପ୍ରିପାରେସନ୍ ହେଉଥିଲା। ଆମ ଫଳ ଫଳ ସବୁ ଆପଣଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିବେ। ଆଉ ସିଏ ତ ଆଜି ପ୍ରଥମ ଥର ପାଇଁ ଭ୍ଲଗ୍, ତାଙ୍କ ଗଣେଶ ପୂଜାର ଭ୍ଲଗ୍ ସେ ବନେଇକି ମୋତେ ଆଣିକି ଦେଇଛନ୍ତି। ଆଉ କେମିତି କ'ଣ ଲାଗିଲା ତାଙ୍କ ପୂଜା, ତାହେଲେ ନିହାତି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ଆମେ ରହିଲି। ଟାୟାର୍ଡ଼ ଲାଗୁଛି, କାରଣ ଆଜି ଓଷା ଥିଲା ନା, ସେଥିପାଇଁ। ଆଜି ଯେଉଁଭଳିଆ ପ୍ରବଳ ଖରା ହେଉଥିଲା, ସେ ଖରାରେ ପୁରା ସମସ୍ତେ ଯେଉଁମାନେ କାଷ୍ଟା କରିଛନ୍ତି, ପୁରା ମାନେ ପାଣି ନ ପିଇକି ରହୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ, ସେମାନେ ତ ପୁରା ଅବସ୍ଥା ଯାଇଛି। ମୁଁ ତ ନିଜେ ସକାଳୁ ଭୁସି ପାଣି ପିଇକି ତାପରେ ଜଳଖିଆ ଖାଇକି ମାନେ ମୁଁ ହତାଶ ହେଇଯାଇଛି। ଆଉ ସେମାନେ ନ ଖାଇକି, ମାନେ ଖରା ଆଜି ପ୍ରବଳ ହେଉଥିଲା, ସେଥିପାଇଁ ସମସ୍ତେ ଟାୟାର୍ଡ଼ ଅଛନ୍ତି। ସମସ୍ତେ ଟାୟାର୍ଡ଼ ହେଇକି ସବୁ ଶୋଇପଡ଼ିଲେଣି। ଆଉ ଆଜି ଗାଁରେ ବି ହେଉଥିଲା, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ହେଉଥିଲା। ଆଉ ତ ସମସ୍ତଙ୍କ ଖାଇବା ପାଇଁ ବି ହେଇଥିଲା, ସମସ୍ତେ ଖାଇବାକୁ ଯାଇଥିଲେ। ଆମେ ଯେହେତୁ ବୋହୂ ଗୁଡ଼ାକ ଯିବୁନୁ, ଆଉ ସମସ୍ତେ ଯାଇଥିଲେ, ଆମର ଯେଉଁ ବଡ଼ ଯାଆ ମାନେ ସବୁ ସେମାନେ ହେବେ, ସେମାନେ ସବୁ ଯାଇଥିଲେ ଖାଇବା ପାଇଁ। ଆଉ ଆମେ ଯେଉଁମାନେ ବୋହୂମାନେ, ସେମାନଙ୍କ ପାଇଁ ଯାଇନଥିଲୁ, ସେମାନଙ୍କ ପାଇଁ ଖାଇବା ଆସିଥିଲା ଆଉ ଆମେ ସବୁ ଖାଇ ଦେଇଛୁ ଆଜି ଉପାସରେ। ମୋର ତ ଏଠି ଏଇନା 3 ଦିନ ଉପାସ ହେଇଯାଉଛି। ଆଜି ମାନେ ଗଲା ବୁଦ୍ଧି ବାମନଙ୍କ ଓଷା, କାଲି ହେବ ଗୁରୁବାର, ତା ପରଦିନ ହେବ ଷଷ୍ଠୀ ଓଷା, ଯେଉଁ ଅନନ୍ତ ବ୍ରତ। ଆଉ ତ ମୋର ଏଇନା 3 ଦିନ ପୁରା ମୋ ଅବସ୍ଥା ଯିବ ଭାରି। ଆଉ ମୁଁ ସେଥିପାଇଁ ମୁଁ ଖାଇବାକୁ ଚେଷ୍ଟା କରୁଛି, ଉପାସ କରୁଛି କିନ୍ତୁ ଖାଉଛି, କାରଣ ମୋ ଦେହ ପୁରା ଖରାପ ହେଇଯିବ ନହେଲେ। ଆଉ ତ ଆଜି ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିବେ। ରହୁଛି, good night all of you. ଆଉ ଗଣେଶ ଭଗବାନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସମସ୍ତଙ୍କର ଶୁଭ ସକାଳ। ପୁଣି ଆସିବ ଗୋଟେ। ଆଉ ରହୁଛି, bye bye all of you.